ମହାଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବକୁ ଆଜି ସାରା ରାଜ୍ୟ ପାଳନ କରୁଥିବା ବେଳେ କଟକରେ ମଧ୍ୟ ପାଳନ କରାଯାଇଛି। ଜୋବ୍ରା ଆନିକଟ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଚୌଦ୍ୱାରର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କୁ ସ୍ମୃତି ଉଚ୍ଚାରଣ କରିବା ସହ ବିଜୁବାବୁ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିପାରିଛନ୍ତି ବୋଲି ଦଳର ନେତାମାନେ କହୁଛନ୍ତି। ଆଗକୁ ଏହି ଧାରା ବଜାୟ ରଖି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ କହିଛନ୍ତି। ଆଗକୁ ଏହି ଧାରା ବଜାୟ ରଖି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି। ସ୍ୱର୍ଗତ ବିଜୁବାବୁଙ୍କ ଶ୍ରାଦ୍ଧ ଉପଲକ୍ଷେ ସହରର ବିଭିନ୍ନ କାର୍ଯ୍ୟକ୍ରମ ସହ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବିଜୁବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ କଟକ ମହାନଗର ନିଗମ ମେୟର, ଡେପୁଟି ମେୟର, କର୍ପୋରେଟର ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ। ଏ ଅବସରରେ ମୋର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଶ୍ରାଦ୍ଧ ଦିବସ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଜୋବ୍ରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଚୌଦ୍ୱାରରେ ତିଳତର୍ପଣ କାର୍ଯ୍ୟକ୍ରମ ସାରି ଆଜି ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ବିଦ୍ୟାଧରପୁର ସାଇ ମନ୍ଦିରଠାରେ ଏବଂ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିନରେ ରହିଛି। ପିଲାମାନଙ୍କୁ ବାଳାଶ୍ରମରେ ସୁଖାଦ୍ୟ ବଣ୍ଟନ ସହିତ ଆଜି ସାଧାରଣ ସଭାର ମଧ୍ୟ ଚୌଦ୍ୱାରରେ ଆୟୋଜନ କରାଯାଇଛି। ଆର କଥା ହେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ଅମ୍ଳାନ ପ୍ରତିଭା, ଜଣେ ଦୁଃସାହସିକ ବ୍ୟକ୍ତିତ୍ୱ ଥିଲେ, ଜଣେ ମହାନ ପୁରୁଷ ଥିଲେ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସ୍ୱପ୍ନକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବହୁ ଚେଷ୍ଟାରତ ଅଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ସାଥିରେ ନେଇ କରିବା ପାଇଁ। ସେ ଲକ୍ଷ୍ୟରେ ଓଡ଼ିଶା ବହୁ ଆଗକୁ ଆଗକୁ ଯାଉଛି, ଦିନକୁ ଦିନ ବହୁ ଆଗକୁ ଯାଉଛି। ମୋର ଆଶା ବିଶ୍ୱାସ, ଆଜି 25ତମ ଶ୍ରାଦ୍ଧ ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯଦି ଆମେ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି ଦୃଢ଼ ନେତୃତ୍ୱରେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୃଢ଼ ନେତୃତ୍ୱରେ ରହି ଆମେ ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବହୁତ ଚେଷ୍ଟା କରୁଛନ୍ତି ଆମର ଓଡ଼ିଶାକୁ ନମ୍ବର ୱାନ୍ ପରିଣତ କରିବା ପାଇଁ। ତ ସେଇ ଆଧାରରେ ଯାହା ବି ଆମର କାମ ଅଛି, କର୍ତ୍ତବ୍ୟ ଅଛି, ଆମେ ସମସ୍ତେ ମିଶିକି ସେ କର୍ତ୍ତବ୍ୟଟାକୁ ପୂରଣ କରିବା ଆଉ ଆମର ରାଜ୍ୟଟାକୁ କେମିତି ଏକ ନମ୍ବର ୱାନ୍ରେ ରଖିବା, ସେଇଟାକୁ ଚେଷ୍ଟା କରିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।